ଭୟଙ୍କର ମର୍ମନ୍ତୁଦ ରେଳ ଦୁର୍ଘଟଣାକୁ ବର୍ଷେ। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାକୁ ଆଜି ବର୍ଷେ ପୂରିଛି। ଆଜି ବି ମନରୁ ଲିଭିନି ସେ କାଳରାତ୍ରି। 2023 ଜୁନ୍ 2 ଆଜିର ଦିନରେ ଲୌହ ଦାନବ ଆଁରେ ରକ୍ତ ରଞ୍ଜିତ ହୋଇଥିଲା ଅନେକ ପରିବାର। ମାଲବାହୀ ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଯଶବନ୍ତପୁର ଏକ୍ସପ୍ରେସ୍ ମଧ୍ୟରେ ଦୁର୍ଘଟଣା ଘଟି ଛାରଖାର ହୋଇଯାଇଥିଲା ଅନେକ ଧନଜୀବନ। ଦୁର୍ଘଟଣାରେ 295 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1100ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ପରେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଯାଇଥିଲା ଉଦ୍ଧାର କାର୍ଯ୍ୟ। ନିୟୋଜିତ ଥିଲେ 50 ଡାକ୍ତର, 200 ଆମ୍ବୁଲାନ୍ସ, 50 ବସ୍ ଏବଂ 24 ମୋବାଇଲ ହେଲ୍ଥ ୟୁନିଟ୍। ଏହା ସହିତ ସ୍ଥଳସେନା, ବାୟୁସେନା, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସହିତ ମୋଟ 1200ରୁ ଅଧିକ ପୋଲିସ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ତ ବାହାନଗା ରେଳ ଦୁର୍ଘଟଣାକୁ ବର୍ଷେ ପୂରିଛି। ୟା ଭିତରେ ସମୟ ଅତିବାହିତ ହୁଅନ୍ତେ ବର୍ଷେ ପୂରିଛେ ଘଟଣାକୁ, କିନ୍ତୁ ସେଇ ଘଟଣାଟି ଆଜି ବି କୋଉଠି ନା କୋଉଠି ଲୋମ ଟାଙ୍କୁରି ଉଠୁଛି ସେ ଘଟଣାକୁ ମନେ ପକାଇଲେ। ଏବଂ ଯେଉଁମାନଙ୍କର ଜୀବନ ଯାଇଛି, ଜୀବନ ତ ହୁଏତ ଆଉ ଫେରିଆସିବ ନାହିଁ, କିନ୍ତୁ କିଛି ମାତ୍ରାରେ ଦୁଃଖ ପ୍ରଶମିତ ହୋଇଥିବ। ରାଜ୍ୟ ସରକାରଙ୍କ ଅନୁକମ୍ପା କଥା କୁହନ୍ତୁ କିମ୍ବା ରେଳ ବିଭାଗ ତରଫରୁ ଅନୁକମ୍ପା କଥା କୁହନ୍ତୁ, କିଛି ମାତ୍ରାରେ ସେଇ ପରିବାର, ଯେଉଁ ପରିବାର ନିଜ ଆତ୍ମୀୟ ସ୍ୱଜନକୁ ହରାଇଥିଲେ, ସେମାନଙ୍କର ଦୁଃଖ କୋଉଠି ନା କୋଉଠି ପ୍ରଶମିତ ହୋଇଥିବ। ଏବଂ ସେଇ ରାତିର ଯେଉଁ ଲୌହ ମାନବ ଆଁରେ କିଭଳି ଭାବରେ, ଲୌହ ଦାନବ ଆଁରେ କିଭଳି ଭାବରେ ରକ୍ତ ରଞ୍ଜିତ ହୋଇପଡ଼ିଥିଲା ବାଲେଶ୍ୱର ବାହାନଗା ରେଳ ଷ୍ଟେସନ, ସେ ଘଟଣାଟି ଆଜି ବି କୋଉଠି ନା କୋଉଠି ମନେ ପକାଇଲେ ଲୋମ ଟାଙ୍କୁରି ଉଠୁଛି। କୈଳାସ ଦାସ ସୋର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। କୈଳାସ, ଆପଣ ମଧ୍ୟ ରିପୋର୍ଟିଂ କରୁଥିଲେ ସେଇ ଘଟଣାସ୍ଥଳରୁ, କିଭଳି ଭାବେ ସେ ଚିତ୍ରକୁ ଆପଣ ଆଜି ମନେ ପକାଉଛନ୍ତି? ଏବଂ ୟାରି ଭିତରେ ବର୍ଷେ ପୂରିଛି, କିନ୍ତୁ ସେଇ ଦୁଃଖ, ସେଇ କାଳରାତ୍ରି, ସେଇ ଭୟଙ୍କର ଛାତିଥରା ଘଟଣା ଆଜି ବି କୋଉଠି ନା କୋଉଠି ମନେ ପକାଇଲେ ଲୋମକୁ ଟାଙ୍କୁରି ଉଠାଉଛି।
ସେଇଠି ପେଣ୍ଟ ଅଛି।
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ସେଦିନର ସେ ଯେଉଁ ଜୁନ୍ 2 ତାରିଖ ଥିଲା, 7ଟା ବେଳେ ଯେଉଁ ଘଟଣା ଘଟିଥିଲା, ସେଦିନ ଲୋମହର୍ଷଣ ଯେଉଁ ଘଟଣା ଥିଲା, ପ୍ରାୟ ସମସ୍ତେ ସେ ଘଟଣା ସ୍ତବ୍ଧ ହେଇଥିଲା, ସାରା ବିଶ୍ୱ ସ୍ତବ୍ଧ ହୋଇଥିଲା। ଏବଂ ମା ଖୋଜୁଥିଲା ପୁଅକୁ, ପୁଅ ଖୋଜୁଥିଲା ବାପାଙ୍କୁ। ଏଇଭଳି ଏକ ଯେଉଁ ହୃଦୟ ଭିତରେ ଏକ ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଥିଲା। ଏବଂ ଧାଁ ଧଡ଼ା ଭିତରେ ଚାଲିଥିଲା, ରାତି ତମାମ ଚାଲିଥିଲା ଆମର ସେଦିନ ଲାଇଭ୍ ଚାଲିଥିଲା, ଫୋନ୍ ଇନ୍ ଚାଲିଥିଲା କଳିଙ୍ଗ ଟିଭିର। ଘନ ଘନ ଖବର ଆମେ ଦେଉଥିଲୁ। ସେଦିନ ବି ଆମେ ଥିଲୁ, ଯାହାକି ଆମର ପ୍ରତିଟି ଖବର ଆମେ ଯୋଗାଉଥିଲୁ ଆମର ଦର୍ଶକମାନଙ୍କୁ। ଆଜି ସେଇ ଘଟଣାର ବର୍ଷେ ପୁରି ଯାଇଛି, ବଦଳିଛି ରୂପରେଖ, ବଦଳିଛି ଷ୍ଟେସନ, ବଦଳିଛି ଆଜି ଜୀବନ ଜୀବିକା, ହେଲେ ରହିଯାଇଛି କିଛି ଷ୍ଟେସନର ଆଉ କିଛି ଅଧିକରଣ ରହିଯାଇଛି।
ଏବଂ ବାହାନଗାବାସୀଙ୍କ ଯେଉଁ ଉଦାରତା, ତାଙ୍କର ଯେଉଁ ଅବଦାନ ସେଇ ସମୟରେ ଦୁର୍ଘଟଣା ସମୟରେ, ଇଏ ଦେଖିବାର କଥା। ବାହାନଗାବାସୀ ଆଗକୁ ଆସିଲେ, ଉଦ୍ଧାର କାର୍ଯ୍ୟ କଲେ, ରେସ୍କ୍ୟୁ ଅପରେସନ କଲେ ଏବଂ ଅଧିକରୁ ଅଧିକ ଜୀବନ ବଞ୍ଚିଗଲା। ବାହାନଗାବାସୀ, ଗାଁବାସୀଙ୍କର ସେଇ ସମୟର ଯେଉଁ ମୋମେଣ୍ଟମ୍ ଦେଖିବାକୁ ମିଳିଥିଲା ଯେ ହଁ, ଆମେ କିଛି ଜୀବନ ବଞ୍ଚେଇ ଦେବୁ, ତାକୁ କିଭଳି ଦେଖାଯାଇପାରେ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ସେମାନେ ହିଁ ପ୍ରଥମେ ଆସିଥିଲେ, ଯେ ଷ୍ଟେସନ ଥରେ ପହଞ୍ଚିଥିଲେ, ଉଦ୍ଧାର କରିଥିଲେ। ଏବଂ ସେମାନଙ୍କର ଯେଉଁ ସାହସ, ସେମାନଙ୍କର ଧୈର୍ଯ୍ୟ, ଯେଉଁ କାନ୍ଦ ବୋବାଳି ଭିତରେ ରକ୍ତାକ୍ତ ବଗି ଭିତରେ ପଶି ବଞ୍ଚିଥିବା ଲୋକମାନଙ୍କୁ ଉଦ୍ଧାର କରିଥିଲେ ଏବଂ କିଏ ଚାପିଥିଲା ତାକୁ ବି ଉଦ୍ଧାର କରିଥିଲେ। ସେମାନେ ବି ଆଜି ବର୍ଷୁଛନ୍ତି, ଆଜି ବି ସେ ସମୟର ଅନୁଭୂତି ବଖାଣିଛନ୍ତି ଯେ ସେ ସମୟରେ ଯେଉଁ ଦୃଶ୍ୟ ଥିଲା, ସେ ସମୟରେ ଯେଉଁ ଦୁର୍ଘଟଣା ଥିଲା, ଆଜି ସେଭଳିଆ ଘଟଣା ନ ହେଉ। କିନ୍ତୁ ସେମାନଙ୍କର ଏବେ ବି ହୃଦୟରେ ରହିଯାଇଛି ସେ ସମୟର ଯେଉଁ ବାହାନଗାର ରେଳ ଦୁର୍ଘଟଣା।
ବିଲକୁଲ, ଦିନ ବିତିଯିବ, ମାସ ବିତିଯିବ, ବର୍ଷ ବିତିଯିବ, କିନ୍ତୁ ବାହାନଗା ରେଳ ଦୁର୍ଘଟଣା ଇଏ କୋଉଠି ନା କୋଉଠି ରହିଯିବ କାଳ କାଳ ପାଇଁ, ଯେଉଁଭଳି ଭାବେ ଭୟଙ୍କର ଦୁର୍ଘଟଣା ଘଟିଥିଲା ଆଜିର ଦିନରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ କୈଳାସ ଦାସ, ସୋର ରିପୋର୍ଟର ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।